ମନ ଭିତରେ ତୃତୀୟ ଲହର ଡର। ସେପଟେ ଆଂଶିକ ତାଲାବନ୍ଦ ଅବଧି ଭିତରେ 26 ତାରିଖରୁ ସ୍କୁଲ ଖୋଲିବ, ଆଉ କ୍ଲାସରେ ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ପିଲା। ତେଣୁ ଆଜି ବୈଠକ କରି ଏସ୍ଓପି ପାଳନ ଉପରେ ଜୋର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ହେଲେ ଏବେ ବି ସ୍କୁଲ ଖୋଲିବା ସପକ୍ଷରେ ନୁହନ୍ତି ଶିକ୍ଷାବିତ୍। ତେବେ ସ୍କୁଲ ଖୋଲିବାକୁ ଯାଉଥିବାରୁ ଖୁସି ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ସ୍କୁଲକୁ ହଁ, ହଷ୍ଟେଲକୁ ନା। ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ, କଡ଼ା ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହ ପାଠପଢ଼ା ଲାଗି ପ୍ରସ୍ତୁତ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ରବିବାର ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କରି ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଫିସର ଏବଂ ଖୋଦ୍ ମନ୍ତ୍ରୀ ସ୍କୁଲ ଖୋଲିବା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଗାଇଡଲାଇନ୍ ପାଳନର ତର୍ଜମା କରିବେ। ତେବେ ହଷ୍ଟେଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ ଦରକାର ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ତେଣୁ ନୋଡାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି। ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ।
ସେପଟେ ଶିକ୍ଷାବିତ୍ କହିଛନ୍ତି, ପ୍ରତିଦିନ 2000 ଅଧିକ ପଜିଟିଭ୍ ବାହାରୁଛନ୍ତି, ତେଣୁ ଏବେ ସ୍କୁଲ ଖୋଲିବା ଉଚିତ ନୁହେଁ। ଆଗକୁ ତୃତୀୟ ଲହର ଓ ଡେଲ୍ଟା ପ୍ଲସ୍ର ଭୟ। ଯେଉଁମାନେ ନେଟୱାର୍କ ପାଇଁ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି ଏବଂ ଯେଉଁ ଅଭିଭାବକ ପିଲା ସଚେତନ ନୁହନ୍ତି, ସେମାନେ ସ୍କୁଲ ଆସିବେ। ଯେତେ ଯାହା ହେଲେ ବି ପିଲାମାନେ ସତର୍କତା ପାଳନ କରିପାରିବେ ନାହିଁ। ଯଦି ନିୟମକୁ ମାନି ପରୀକ୍ଷା କରିପାରିଲେ ନାହିଁ, ତେବେ କିଭଳି ଭିତରେ କ୍ଲାସ୍ ହେବ ତାହା ସରକାର ଭଲ ଭାବେ ଚିନ୍ତା କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି।
ଯେଉଁମାନେ ଅନଲାଇନ୍ ସୁବିଧା ପାଇପାରୁନାହାନ୍ତି ସେମାନେ ସ୍କୁଲକୁ ଆସିବେ। ସେମାନେ କେଉଁ ପାପ କରିଛନ୍ତି ଏମିତି ଡେଲ୍ଟା ଭେରିଏଣ୍ଟ ଯେଉଁ ଆଗକୁ ଆସୁଛି ତା ଦେହରେ ଶିକାର ହେବା ପାଇଁ? ଆମେ ଟିକିଏ ଯଦି ଅପେକ୍ଷା କରିଥାନ୍ତେ, ପିଲାମାନଙ୍କୁ ଆଟଲିଷ୍ଟ ଆମେ ଯଦି ଭ୍ୟାକ୍ସିନ୍ ଦେଇପାରିଥାନ୍ତେ, ତାହେଲେ ଆମ ଭିତରେ ଟିକେ ହଁ ଗୋଟେ ସାହସ ଥାନ୍ତା, ହଁ ପିଲାମାନେ ଭ୍ୟାକ୍ସିନେଟେଡ଼, ଯଦି ବି ଆଫେକ୍ଟେଡ଼ ହେବେ ତାଙ୍କର ଏତେ ଇମ୍ପାକ୍ଟ ପଡ଼ିବ ନାହିଁ।
ହେଲେ ସ୍କୁଲ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନଲାଇନ୍ ପାଠପଢ଼ାରେ ଆଇଟଚ୍ ରହୁନି। ସାର୍ କ'ଣ ପଢ଼ାଉଛନ୍ତି ଷ୍ଟୁଡେଣ୍ଟ ଶୁଣୁଛନ୍ତି, କିନ୍ତୁ କିଏ ବୁଝିଲା କି ନାହିଁ ସେ କଥା ସାର୍ ଜାଣିପାରୁନାହାନ୍ତି। ତେଣୁ ଅଫଲାଇନ୍ କ୍ଲାସ୍ର ଗୁରୁତ୍ୱ ଅଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ କ୍ଲାସ୍ ହେଲେ ମେଧାର ଉନ୍ନତି ଘଟିବ। ସବୁ ସ୍କୁଲରେ ଯେଉଁ କମିଟି ଅଛନ୍ତି ସେମାନେ କରୋନା ନିୟମ ପାଳନ କରାଯାଉଛି କି ନାହିଁ ତାହା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଅଭିଭାବକ କହିଛନ୍ତି।
କୋଭିଡ଼ ନିୟମ ଗାଇଡ଼ଲାଇନ୍ ଅନୁଯାୟୀ ଖୋଲିବା ଦରକାର। ସେଇ ଠିକ୍ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ ବସିବା ଦରକାର। ଆଉ ସ୍କୁଲ ତରଫରୁ ଫ୍ରି ଅଫ୍ ମାସ୍କ ଦେବା ଦରକାର। ଆଉ ସ୍କୁଲକୁ ପ୍ରପରଲି ସାନିଟାଇଜ୍ କରିବା ଦରକାର। ତାହେଲେ କୋଭିଡ଼ ନିୟମ ମାନି ଯଦି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହୁଏ ତ ତେବେ ସେଇଟା ଠିକ୍ ହେବ। ଆଉ
ସ୍କୁଲ କର୍ତ୍ତୃପକ୍ଷ, ପ୍ୟାରେଣ୍ଟସ୍ ଏବଂ ରାଜ୍ୟ ସରକାର ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ସମସ୍ତଙ୍କର ମିଳିତ ସହଯୋଗରେ ପ୍ରପରଲି ସାନିଟାଇଜେସନ୍ କରାଯାଉ। ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଦିଆଯାଉ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସାଯାଉ, ଯାହାଫଳରେ କି ଆମେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ହିସାବରେ ପଢ଼ିପାରିବା।
ରାଜ୍ୟରେ ଜୁଲାଇ 26ରୁ ଖୋଲିବ ଦଶମ ଓ ଦ୍ୱାଦଶ। ତେଣୁ ହଷ୍ଟେଲରେ ରହି ପଢୁଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତ ରାୟଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।